ଏଥର ନୂଆ ବର୍ଷରେ କ'ଣ ବନେଇବେ ଭାବୁଛନ୍ତି କି? ଯଦି ହଁ, ତାହେଲେ ଏଥର ନୂଆ ବର୍ଷରେ ଏଇଭଳି ଭାବରେ ସହଜ ଓ ସ୍ୱାଦିଷ୍ଟ ଚିକେନ୍ ବିରିୟାନୀ ଥରେ ଘରେ ବନେଇକି ଦେଖନ୍ତୁ। ଏଇ ଚିକେନ୍ ବିରିୟାନୀର ବାସ୍ନା ଆଉ ଟେଷ୍ଟ ଏତେ ବଢ଼ିଆ ଯେ ଆପଣଙ୍କ ଘରଠୁ ବାହାର ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର ପ୍ରଶଂସା କରିବାକୁ ଲାଗିବେ ଆଉ ପଚାରିବାକୁ ଲାଗିବେ ଯେ ଆଜି ଘରେ କ'ଣ ବନିଛି କି, ଆଉ ସମସ୍ତେ ଆପଣଙ୍କୁ ୟାର ରେସିପି ମାଗିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମେ ବିରିୟାନୀ ବନେଇବା ପାଇଁ ଘରେ ହିଁ ଚାଲନ୍ତୁ ବିରିୟାନୀ ମସଲା ପ୍ରଥମେ ବନେଇବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଏଇସବୁ ଗୋଟା ମସଲା ନେଇଛି। ଏଇଠି ମୁଁ ନେଇଛି ଦେଖନ୍ତୁ ପାଖାପାଖି 15ରୁ 20ଟି ଗୋଲମରିଚ, 4ରୁ 5 ଖଣ୍ଡ ଡାଲଚିନି, 7ରୁ 8ଟି ଗ୍ରୀନ୍ ଗୁଜୁରାତି, 2ଟି ତେଜପତ୍ର, 10ରୁ 12ଟି ଗୋଲମରିଚ, ଗୋଟେ ବଡ଼ ଅଳେଇଚ, 2ଟି ଷ୍ଟାର ଫୁଲ। ତେଜପତ୍ରକୁ ଆମେ ହାତରେ ଏମିତି ଛିଣ୍ଡେଇକି ଦେବା। ବାସ୍, ସବୁ ଜିନିଷ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଏଇ ଗୋଟା ମସଲାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତା ସହିତ ଏଥିରେ ମୁଁ ଅଳ୍ପ ଟିକେ ଜାୟତ୍ରୀ ମଧ୍ୟ ଦେଇଦେଇଛି, ଆପଣ ଜାଇଫଳ ବି ଦେଇପାରନ୍ତି। ଏ ସବୁ ଜିନିଷକୁ ଲୋ ଫ୍ଲେମ୍ରେ ହିଁ ଭାଜିବେ, ଯେମିତି ଏଥିର ହାଲକା ହାଲକା ବାସ୍ନା ଆସିବ ସେତେ ପର୍ଯ୍ୟନ୍ତ ହିଁ ଭାଜିବେ, ବିଲକୁଲ ବି ମସଲାକୁ ପୋଡ଼ିଦେବେ ନାହିଁ। ତ ଏଇଠି ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି। ଆମେ ୟାକୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏ ମସଲା ହାଲକା ଟିକେ ଥଣ୍ଡା ହେଇଗଲା ପରେ ୟାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଆର ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ତ ଏଇଠି ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ଗୋଟା ମସଲାକୁ ଭାଜିଥିଲି ସେଥିରେ କିଛି ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଖନ୍ତୁ ବିଲକୁଲ ପତଳା ପତଳା ଆଉ ଖୋଲା ଖୋଲା କାଟିଛି, ମାନେ କୌଣସି ପାଖୁଡ଼ା ପିଆଜରେ ଲାଗିନି। ସେଇଭଳି ଭାବରେ କାଟି ସାରିଲା ପରେ ପିଆଜକୁ ଏଇ ତେଲରେ ଦେଇଦେବା ଆଉ ହାଇ ଫ୍ଲେମ୍ରେ ଆମେ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜିବା। ବିରିୟାନୀ ପାଇଁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବିରିୟାନୀ ମସଲା ଆଉ ଗୋଲ୍ଡେନ୍ ବ୍ରାଉନ୍ ପିଆଜ। ଏଠି ଦେଖନ୍ତୁ, ପିଆଜ ଆମର କିଛି ସମୟ ପରେ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ କହୁଛି, ପିଆଜକୁ ୟାଠୁ ବେଶୀ ଗୋଲ୍ଡେନ୍ କରିବେ ନାହିଁ, କାହିଁକିନା ପିଆଜ କାଢ଼ି ସାରିଲା ପରେ ମଧ୍ୟ ଗରମ ଥାଏ ଆଉ ସେଇ ଗରମରେ ହିଁ ନିଜର କଲର୍ ଚେଞ୍ଜ କରିଥାଏ। ସେଥିପାଇଁ ୟାଠୁ ବି ଯଦି ଆପଣ ବେଶୀ ଗୋଲ୍ଡେନ୍ କରିଦେବେ ତାହେଲେ ସେଇଟା ପୋଡ଼ିଯିବ। ଏଇଭଳି ଭାବରେ ଦେଖନ୍ତୁ, ଟିକେ ମାନେ ପର୍ପଲ୍ ଦେଖାଯାଉଛି, କିନ୍ତୁ କିଛି ସମୟ ପରେ ସବୁଗୁଡ଼ା ଗୋଲ୍ଡେନ୍ ହେଇଯିବ। ପିଆଜ ଭଜା ଆମର ବିଲକୁଲ ରେଡ଼ି ହେଇଗଲାଣି। ତାହେଲେ ଆସନ୍ତୁ ଏବେ ଆମେ ଗୋଟେ ମସଲା ବନେଇ ନେବା। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି 15ରୁ 20 କୋଲା ରସୁଣ, 2 ଇଞ୍ଚ ପାଖାପାଖି ନେଇଛି ଅଦା, 3ରୁ 4ଟି ନେଇଛି କଞ୍ଚା ଲଙ୍କା। ଏସବୁ ଜିନିଷକୁ ଗୋଟେ ମିକ୍ସର ଜାର୍ରେ ଦେଇଦେବା। ତା ସହିତ ଏଠି ଦେଖନ୍ତୁ, ମୁଁ କିଛି ନେଇଛି ଫ୍ରେଶ୍ ପୁଦିନା ପତ୍ର। ପୁଦିନା ପତ୍ରରୁ ଆମେ ଅଳ୍ପ କିଛି ଦେଇଦେବା। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି, ଧନିଆ ପତ୍ରକୁ ମଧ୍ୟ ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ଆମେ ଏଇ ମସଲାରେ ପୁଦିନା ଏବଂ ଧନିଆକୁ ଗ୍ରାଇଣ୍ଡ କରିବା, ଯାହାଫଳରେ ଚିକେନରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଆସିଯିବ। ତାହେଲେ ଏବେ ଆସନ୍ତୁ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏଠି ଦେଖନ୍ତୁ, ମୁଁ ନେଇଛି 1 କେଜି ଚିକେନ୍। ଚିକେନକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ଏବେ ଏଥିରେ ଆମେ ଗ୍ରାଇଣ୍ଡ କରିଥିବା ଅଦା, ରସୁଣ, ଧନିଆ ପତ୍ର, ପୋଦିନା, କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ସବୁ ପେଷ୍ଟ ହିଁ ଏଇ ଷ୍ଟେଜ୍ରେ ଆମେ ଦେଇଦେବା। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଫ୍ରେଶ୍ ଦହି। ଦହି ବିଲକୁଲ ବି ଖଟା ଦହି ନେବେ ନାହିଁ। ବଡ଼ ଚାମଚରେ ମାପିକି 2 ଚାମଚ ଦେଇଦେଉଛି ଦହି। ଆଉ ଏବେ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପ୍ୟୁରି ବନେଇ ନେଇଛି ଆଉ ସେ ପିଆଜ ପେଷ୍ଟକୁ ଏଥିରେ ଦେଇଦେଉଛି। ପିଆଜ ପେଷ୍ଟ ନିଶ୍ଚିତ ଆଡ଼୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ବା ଦେଢ଼ ଚାମଚ ପାଖାପାଖି ଦେଇଦେବା ଲୁଣ, ଗୋଟେ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ରାଗ ପାଇଁ ଆମେ କଞ୍ଚା ଲଙ୍କା ବାଟିଛେ। ତା ସହିତ ଗୋଟେ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଚିକେନ୍ ମସଲା ଆଉ ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ତାପରେ ଆମେ ଭାଜିକି ଗ୍ରାଇଣ୍ଡ କରିକି ରଖିଥିବା ହୋମମେଡ଼୍ ବିରିୟାନୀ ମସଲାରୁ 1ରୁ 2 ଚାମଚ ପାଖାପାଖି ଦେଇଦେବା। ଦେଇସାରିଲା ପରେ ଆମେ ଭାଜିକି ରଖିଥିବା ଫ୍ରାଏଡ଼୍ ପିଆଜ ବା ଏଠି ଯେଉଁ ଆମେ ବ୍ରାଉନ୍ ପିଆଜ ଭାଜିକି ରଖିଥିଲେ ସେଇଟାକୁ ଦେଇଦେବା। ସେଥିରୁ ଆମେ ଅଧା ଦେବା ଆଉ ଅଧା ବଳେଇକି ରଖିବା ଆମ ବିରିୟାନୀରେ ଡେକୋରେଟ୍ କରିବା ପାଇଁ। ବାସ୍, ଏତିକି ଜିନିଷକୁ ଦେଇସାରିଲା ପରେ ଆମକୁ ଆଉ ଏକ୍ସଟ୍ରା କିଛି ଦେବାକୁ ପଡ଼ିବ ନାହିଁ। ଏବେ ଏଇ ସବୁ ଜିନିଷକୁ ହାତରେ ଆମେ ଭଲ ଭାବରେ ମିଶାଇ ନେବା। ସବୁ ମସଲାକୁ ଆପଣ ଚିକେନ୍ ସହିତ ଭଲ ଭାବରେ ମ୍ୟାରିନେଟ୍ କରିବେ, ଯେମିତି ଚିକେନ୍ ଭିତରକୁ ମସଲାଟା ପଶିପାରିବ। ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ କଭର୍ କରିକି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବେ। ଆପଣଙ୍କ ପାଖରେ ଯଦି ସମୟ ଅଛି ତେବେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରେଷ୍ଟ ଦେଇପାରନ୍ତି। ଚିକେନ୍ ଆମର ଯେତେ ଭଲରେ ମ୍ୟାରିନେଟ୍ ହେବ, ତାର ଟେଷ୍ଟ ସେତେ ବଢ଼ିଆ ଆସିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇ ଗ୍ଲାସ୍ରେ ମାପିକି ନେଇଛି 2 ଗ୍ଲାସ୍ ଚାଉଳ। ଏଠି ନେଇଛି ମୁଁ ବିରିୟାନୀ ଚାଉଳ। ଆପଣ ଘରେ ଥିବା ନର୍ମାଲ ଚାଉଳ ମଧ୍ୟ ନେଇପାରନ୍ତି, ନହେଲେ ତ ଆପଣ ବାସୁମତୀ ଚାଉଳ କିମ୍ବା ବିରିୟାନୀ ଚାଉଳରେ ମଧ୍ୟ ବନେଇ ପାରନ୍ତି। ଗ୍ରାମରେ ଦେଖିଲେ ଏଇଟା 500 ଗ୍ରାମର ଚାଉଳ ହେବ। 1 କେଜି ଚିକେନ୍ ପାଇଁ ମୁଁ ନେଇଛି 500 ଗ୍ରାମ ଚାଉଳ। ତାପରେ ଏବେ ଏଥିରେ ଆମେ ପାଣି ଦେଇଦେବା ଆଉ ସଫା ପାଣିରେ ୟାକୁ ପାଖାପାଖି 2ରୁ 3 ଥର ଧୋଇକି ନେଇ ଆସିବା।
ଯାହାଦ୍ୱାରା କି ଚାଉଳରେ ଯାହା ବି ଡଷ୍ଟ ଥିବ ସେଇଟା ଧୋଇ ହେଇଯିବ। ଚାଉଳକୁ ସଫା ପାଣିରେ 2ରୁ 3 ଥର ଏଇଠି ଦେଖନ୍ତୁ ମୁଁ ଧୋଇକି ନେଇ ଆସିଛି। ତାପରେ ଆମେ ଆଉ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଆଉ ପାଣି ଦେଇକି ୟାକୁ ଆମେ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। ବେଶୀ ପାଣି ଦେବେ ନାହିଁ, ଆଙ୍ଗୁଠିରେ ମୁଁ ଯେମିତି ଦେଖେଇଲି ଆଙ୍ଗୁଠିର ସେଇ ଲେବୁଲ ପର୍ଯ୍ୟନ୍ତ ପାଣି ହିଁ ଦେବେ। ଅଧଘଣ୍ଟା ପରେ ଆମେ ଯେଉଁ କଡ଼େଇରେ ପିଆଜକୁ ଭାଜିଥିଲେ ସେଇ କଡ଼େଇରେ କିଛି ଏଠି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ସେଇ ସବୁ ଜିନିଷ ହିଁ ନେଇଛି: ଗୁଜୁରାତି, ଲବଙ୍ଗ, ଗୋଟା ଜିରା, ଷ୍ଟାର ଫୁଲ, ତେଜପତ୍ର, ଡାଲଚିନି, ଗୋଲମରିଚ ଏବଂ ବଡ଼ ଅଳେଇଚ। ଏଇ ଗୋଟା ମସଲାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେମିତି ଗୋଟା ମସଲାର ଫ୍ଲେଭରଟା ତେଲରେ ଚାଲି ଆସିବ। ଗୋଟା ମସଲା ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏକଦମ ପତଳା ପତଳା କାଟିକି ରଖିଛି। ଏଇ ଟମାଟୋକୁ ଏଥିରେ ଦେଇଦେବା। ଆଉ ଟମାଟୋ ଦେଇସାରି ତୁରନ୍ତ ହିଁ ଆମେ ଏଥିରେ ଦେଇଦେବା ଲୁଣ। ଏଠି ମୁଁ ଅଧ ଛୋଟ ଚାମଚ ଲୁଣ ଦେଇଦେଇଛି। ଲୁଣ ଦେଇକି ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ କଭର କରିକି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ଭାଜିଲା ପରେ ଏଇଠି ଦେଖିପାରୁଥିବେ ଟମାଟୋ ଆମର ବିଲକୁଲ ସଫ୍ଟ ହୋଇଗଲାଣି। ଟମାଟୋ ଏମିତି ଭାଜି ହେଇଗଲା ପରେ ଆମେ ଟମାଟୋକୁ ଟିକେ ମ୍ୟାସ୍ କରି ନେବା। ତାପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଇଥିରେ ଦେଇଦେବା। ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଚିକେନକୁ ମ୍ୟାରିନେଟ୍ କରି ନେଇଥିଲି, ତାପରେ ଏଇଥିରେ ଦେଇଦେଉଛି। ଚିକେନକୁ ଦେଲା ସମୟରେ ଆମେମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ସବୁ ଚିକେନକୁ ଦେଇସାରିଲା ପରେ ବାଉଲରେ ଯାହା ବି ମସଲା ଲାଗିଥିବ ସେଇଟାକୁ ବି ଦେଇଦେବା। ଆଉ ଏଥିରେ ଆମକୁ ଆଉ କିଛି ବି ଏକ୍ସଟ୍ରା ମସଲା ଦେବାକୁ ପଡ଼ିବ ନାହିଁ, କାହିଁକିନା ମ୍ୟାରିନେଟ୍ ସମୟରେ ଆମେ ସବୁ ମସଲା ଏକା ସାଙ୍ଗରେ ହିଁ ଦେଇଦେଇଛେ। ତାପରେ ୟାକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। କିନ୍ତୁ ମଝିରେ ମଝିରେ ଆପଣ କଭର୍ କରିକି ଟିକେ ଗୋଳେଇ ନେଉଥିବେ, ନହେଲେ ଚିକେନଟା ତଳୁ ଲାଗିଯାଇପାରେ। ଏଇଠି ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ ଚିକେନ୍ ଆମେ ବିଲକୁଲ ବି ପାଣି ଦେଇନଥିଲେ, କିନ୍ତୁ ଚିକେନରୁ କେତେ ସାରା ପାଣି ବାହାରିଛି। ଏଇ ରେସିପିର ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣ ଚିକେନକୁ କଷିଲା ବେଳେ ଏଥିରେ ବିଲକୁଲ ବି ପାଣି ଦେବେ ନାହିଁ। ଚିକେନରୁ ଯେଉଁ ପାଣି ବାହାରିବ ସେଇଥିରେ ହିଁ ଆମର ଚିକେନ କଷା ବନିକି ରେଡ଼ି ହେବ। ଚିକେନରୁ ପାଣି ବାହାରିଲାଣି, କିନ୍ତୁ ଚିକେନ ଆମର ପୁରା ଭଲ ଭାବରେ ସିଝିନି। ସେଥିପାଇଁ ଆମେ ୟାକୁ ପୁଣି ଥରେ କଭର କରିନେବା ଆଉ ପାଣିକୁ ଆଉ ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି ଆଉ 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ କଣ୍ଟାରୁ ଚିକେନ୍ ଗୁଡ଼ାକ ଆମର ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ତାମାନେ ଚିକେନ୍ ଆମର ଭଲ ଭାବରେ କଷି ହେଇଗଲାଣି। ଆଉ ଗ୍ରେଭିକୁ ୟାଠୁ ବିଲକୁଲ ବେଶୀ ବି ଶୁଖିଲା କରିବେ ନାହିଁ। ଆଜି ଆମେମାନେ ହାଇଦ୍ରାବାଦୀ ଷ୍ଟାଇଲରେ ଦମ୍ ବିରିୟାନୀ ବନେଇକି ରେଡ଼ି କରିବା। ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାହେଲେ ଏବେ ଆସନ୍ତୁ ଆମେ ବିରିୟାନୀ ପାଇଁ ଭାତ ବନେଇବା। ସେଥିପାଇଁ ମୁଁ ଗୋଟେ ହାଣ୍ଡିରେ କିଛି ପାଣିକୁ ଆଗରୁ ହିଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଗରମ ହେଇଗଲା ପରେ ଆମେ ଏଥିରେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲା ବି ମୁଁ ସେଇ ସବୁ ଜିନିଷ ହିଁ ନେଇଛି। ତା ସହିତ ଭାତ ଆମର ଖିଲା ଖିଲା ବନିବା ପାଇଁ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲ ଆଉ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଏଇ ଷ୍ଟେଜ୍ରେ ହିଁ ଦେଇଦେବେ, ବିଲକୁଲ ବି ଭାତ ଫିକା ଫିକା ଲାଗିବ ନାହିଁ ଖାଇବା ପାଇଁ। ଆଉ ଏଥିରେ ଦେଇଦେବା 1ରୁ 2 ଚାମଚ ପାଖାପାଖି ଲେମ୍ବୁ ରସ। ଲେମ୍ବୁ ରସ ଏବଂ ତେଲ ଦେବା ଦ୍ୱାରା ଆମ ଚାଉଳ ଭାଙ୍ଗିବ ନାହିଁ ଆଉ ଭାତ ଗୁଡ଼ାକ ପୁରା ଖିଲା ଖିଲା ବନିବ। ଆଉ ଏପଟେ ଦେଖନ୍ତୁ, ଚାଉଳକୁ ଭିଜିବାର ମଧ୍ୟ ଅଧଘଣ୍ଟା ହେଇଯାଇଥିଲା। ଚାଉଳ ଭଲ ଭାବରେ ବତୁରି ଯାଇଛି, ପାଣି ସବୁକୁ ଅବଜର୍ଭ କରି ନେଇଛି। ହାତରେ ଏମିତି ଚାଉଳକୁ ଦୁଇ ଖଣ୍ଡ କଲେ ଇଜିଲି ଦୁଇ ଖଣ୍ଡ ହେଇଯାଉଛି। ତ ଏବେ କ'ଣ କରିବା ନା, ଏଇ ଚାଉଳକୁ ଆମେ ଏଇ ପାଣିରେ ଦେଇଦେବା। ଆଉ ପାଣିରେ ଦେଇସାରି ହାଲକା ଟିକେ ମିଶାଇ ନେବେ। ଚାଉଳ ଦେଇସାରିଲା ପରେ ବିଲକୁଲ ବି ବେଶୀ ମିଶାଇବେ ନାହିଁ, ନହେଲେ କ'ଣ ହେବ ନା ଚାଉଳ ଭାଙ୍ଗିଯିବ। ତାପରେ କଭର କରିକି ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ପରେ ମୁଁ ଏଠି ଭାତକୁ ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ ଭାତ ଆମର ପରଫେକ୍ଟ ଭାବରେ କୁକ୍ ହେଇଯାଇଛି। ବିରିୟାନୀ ପାଇଁ ଆପଣମାନେ ଯେତେବେଳେ ବି ଭାତ ବନେଇବେ, ସବୁବେଳେ 60ରୁ 70% ହିଁ ଭାତକୁ କୁକ୍ କରିବେ, କାହିଁକିନା ଆମେ ଯେତେବେଳେ ଷ୍ଟିମ୍ ଦେବା ଆଉ ବାକି ପରସେଣ୍ଟ ଯାହା ବି ରହିଲା ସେଠି ଷ୍ଟିମ୍ ସମୟରେ ହିଁ କୁକ୍ ହେବ। ସେଥିପାଇଁ ବିଲକୁଲ ବି ବେଶୀ କୁକ୍ କରିବେ ନାହିଁ। ଓଭର କୁକ୍ ହେଇଗଲେ ଚାଉଳ ବା ଭାତ ଗୁଡ଼ା ଭାଙ୍ଗିଯିବ। ଏବେ ଭାତକୁ ଆମେ ଗୋଟେ ଛଣାକୁ ବାହାର କରି ନେବା ବା ଛାଣି ନେବା। ତାହେଲେ ଏବେ ଆସନ୍ତୁ ଆମେ ବିରିୟାନୀ ବନେଇବା। ସେଥିପାଇଁ ଏଇଠି ମୁଁ ଗୋଟେ ଡିଶ୍ ନେଇଛି, କାହିଁକିନା ଡିଶ୍ରେ ହିଁ ମୁଁ ଆଜିର ବିରିୟାନୀ ବନେଇବି। ପ୍ରଥମ ତଳ ବେସ୍ରେ ଆମେ କିଛି ଘିଅ କିମ୍ବା ରିଫାଇନ୍ ତେଲ ଦେଇଦେବା। ବିରିୟାନୀରେ ଦେଶୀ ଘିଅ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତାପରେ ଆମେ କ'ଣ କରିବା ନା, ଆମେ ଯେଉଁ ଚିକେନର ଗ୍ରେଭି ବନେଇଥିଲେ ସେଇ ଗ୍ରେଭିରୁ 2 ବଡ଼ ଚାମଚ ଦେଇଦେବା। ଏମିତି ଦେଲେ କ'ଣ ହେବ ନା, ଆମର ତଳ ବେସ୍ଟା ପୋଡ଼ିବାର ଭୟ ରହିବ ନାହିଁ। ତାପରେ ଆମେ ଅଳ୍ପ ଟିକେ ହିଁ ଚିକେନ୍ ଦେବା, ଚିକେନ୍ ବେଶୀ ଦେବେ ନାହିଁ, ଅଳ୍ପ ଦେବେ। ତାପରେ ଆମେ ବନେଇକି ରଖିଥିବା ଭାତକୁ ଦେଇଦେବା। ଭାତ ଦେଇସାରିଲା ପରେ ଉପରେ ଫ୍ଲେଭର ପାଇଁ ଦେଇଦେବା ଅଳ୍ପ ଟିକେ ଘିଅ। ତା ସହିତ ଆମେ ବନେଇକି ରଖିଥିବା ବିରିୟାନୀ ମସଲାର ଅଳ୍ପ କିଛି ଦେଇଦେବେ, ବିଲକୁଲ ବେଶୀ ଦେବେ ନାହିଁ। ତା ସହିତ କେୱଡ଼ା ୱାଟର, ଯେଉଁଟାକି ଆମେ ବିରିୟାନୀ ପାଇଁ ବ୍ୟବହାର କରିଥାଉ, ସେଇଟା ଅଧ ଚାମଚ ଦେଇଦେବା। ଗୋଲାପ ଜଳ ବା ରୋଜ୍ ୱାଟର, ସେଇଟାରୁ ଆମେ ଅଧ ଚାମଚ ଦେଇଦେବା। ଏଇଗୁଡ଼ା ସବୁ ବିଲକୁଲ ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ଦିଅନ୍ତୁ, ଯଦି ନାହିଁ ତେବେ ସ୍କିପ୍ କରିପାରନ୍ତି। ତାପରେ ଆମେ ଭାଜିକି ରଖିଥିବା ଏଠି ଗୋଲ୍ଡେନ୍ ବ୍ରାଉନ୍ ପିଆଜ ସେଥିରୁ ଦେଇଦେବା।
ତାପରେ କିଛି ଫ୍ରେଶ୍ ପୋଦିନା ପତ୍ର ଦେଇଦେବା, କିଛି କଟା ଧନିଆ ପତ୍ର ଦେଇଦେବା। ତାପରେ ଏଇ ଭାତ ଉପରେ ହିଁ ଆମେ ବାକି ଚିକେନ୍ କଷାକୁ ଦେବା। ଆମେ ତିନୋଟି ଲେୟାରରେ ବନେଇବା, ସେଥିପାଇଁ ବେଶୀ ଦେବେ ନାହିଁ, ଅଳ୍ପ ଅଳ୍ପ ହିଁ ଦେବେ। ଚିକେନ୍ କଷାକୁ ଦେଇସାରିଲା ପରେ ଆମେ ଭାତର ପୁଣି ଗୋଟେ ଲେୟାର ଦେଇଦେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ କ'ଣ କରିବା ନା, ଦେଶୀ ଘିଅ ବା ଗୁଆ ଘିଅ, ବିରିୟାନୀ ମସଲାରୁ ଅଳ୍ପ, କେୱଡ଼ା ୱାଟର, ଗୋଲାପ ଜଳ, ଭଜା ବ୍ରାଉନ୍ ପିଆଜ, ପୋଦିନା ପତ୍ର ଏବଂ ଧନିଆ ପତ୍ରକୁ ଦେଇଦେବା। ତାପରେ ପୁଣି ଥରେ ସେଇ ସେମ୍ ପ୍ରୋସେସ୍ରେ ଆମେ ଚିକେନ୍ କଷା, ଭାତ ଆଉ ଯାହା ବି ବାକି ସବୁ ମସଲା ସେଇ ସେମ୍ ପ୍ରୋସେସ୍ରେ ହିଁ ଦେବା। ଆଉ ଚିକେନ୍ର ଗ୍ରେଭିକୁ ମଧ୍ୟ ଏମିତି ଉପରେ ଟିକେ ଦେଇଦେବେ। ଶୁଖିଲା ଚିକେନ୍ କଷା ଠାରୁ ଏଇ ଗ୍ରେଭି ବାଲା ଚିକେନ୍ କଷାରେ ଆପଣ ଥରେ ନିଶ୍ଚିନ୍ତ ବିରିୟାନୀ ବନେଇକି ଦେଖନ୍ତୁ। ତାପରେ ସ୍ୱାଦ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଜେ ହିଁ ମୋତେ କମେଣ୍ଟ କରି ଜଣାଇବେ। ଏଇଠି ମୁଁ ଅଳ୍ପ କ୍ୱାଣ୍ଟିଟିରେ ବନେଇଛି, ସେଥିପାଇଁ ତିନୋଟି ଲେୟାର ଦେଇଛି। ଯଦି ଆପଣମାନେ ଅଧିକ କ୍ୱାଣ୍ଟିଟିର ବନାଉଥିବେ, ତାହେଲେ 5ରୁ 6ଟି ଲେୟାର ଦେଇକି ବନେଇବେ। ଯେତେ ଲେୟାର ଆମେ ଦେବା, ୟାର ଟେଷ୍ଟ ଆଉ ଫ୍ଲେଭର ସେତେ ବଢ଼ିଆ ଆସିବ। ତାପରେ ୟାକୁ ଆମେ କଭର କରିନେବା। ଆପଣ ଚାହିଁଲେ ଅଟା ସାହାଯ୍ୟରେ ମଧ୍ୟ ୟାକୁ କଭର କରିପାରନ୍ତି, କିନ୍ତୁ ଆମକୁ ଅଟା ୱେଷ୍ଟ କରିବାର ନାହିଁ। ଆମେ କ'ଣ କରିବା ନା, ବିରିୟାନୀକୁ ବାମ୍ଫ ବା ଷ୍ଟିମ୍ ଦେବା ପାଇଁ ଆମେ କ'ଣ କରିବା, ପ୍ରଥମେ ଗୋଟେ ପୁରୁଣା ତାୱା ଗରମ କରିନେବା। ତାୱାରୁ ଧୂଆଁ ବାହାରିଲା ପରେ ଆମେ ଆମର ବିରିୟାନୀ ଡିସ୍ ବା ଯେଉଁଥିରେ ଆମେ ବିରିୟାନୀ ବନେଇବା, ସେଇଟାକୁ ତା ଉପରେ ଥୋଇ ନେବା। ଆମେ ତ ଏଥିରେ ଅଟା ଲଗେଇନେ, ବାମ୍ଫ କେମିତି ବାହାରକୁ ବାହାରି ନଯିବ, ସେଥିପାଇଁ ଆମେ କ'ଣ କରିବା ନା, ଏଥିରେ ଗୋଟେ ଓଜନିଆ ଜିନିଷ ଥୋଇଦେବା। ଏଇଠି ମୁଁ ହେମଦସ୍ତା ଥୋଇଛି। ଆପଣଙ୍କ ପାଖରେ ଯାହା ବି ଓଜନିଆ ଜିନିଷ ଥିବ, ଆପଣ ସେଇଟାକୁ ଦେଇପାରନ୍ତି। ଯେମିତିକି ଆମର ଶିଳୁ ପୁଆ ହେଲା, ସେଇଟାକୁ ମଧ୍ୟ ଆପଣ ଦେଇପାରନ୍ତି। ଦେଇକି ୟାକୁ ପାଖାପାଖି ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେଇଦେବେ। ଏଇଠି ଦେଖନ୍ତୁ, ମୁଁ ପାଖାପାଖି 15 ମିନିଟ୍ ପରେ ହିଁ ୟାକୁ କାଢ଼ିକି ଦେଖୁଛି। ଆଗୁଆ ବିଲକୁଲ ବି ଆପଣମାନେ ୟାକୁ କାଢ଼ିକି ଦେଖିବେ ନାହିଁ, ନହେଲେ କ'ଣ ହେବ ନା, ବାମ୍ଫଟା ଠିକ୍ ଭାବରେ ବନିପାରିବ ନାହିଁ। ଏଇଠି ଦେଖିପାରୁଥିବେ, ଉପର ପର୍ଯ୍ୟନ୍ତ ବାମ୍ଫ ଚାଲି ଆସିଲାଣି। ଆମେ କ'ଣ କରିବା ନା, ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏ ବିରିୟାନୀ ଆମର ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ ଗରମା ଗରମ ସର୍ଭ କରିନେବା। ଆଉ ଦେଖିପାରୁଥିବେ, ତଳରୁ ଉପର ପର୍ଯ୍ୟନ୍ତ ସବୁଆଡ଼େ ବାମ୍ଫ ଭଲସେ ସୃଷ୍ଟି ହେଇଛି। ଆଉ ତା ସହିତ ଆମ ତଳ ଲେୟାର ବି ବିଲକୁଲ ପୋଡ଼ି ନାହିଁ। ଆଉ ବିରିୟାନୀରେ ଆମର ଭଲ ଭାବରେ ତା'ର ଫ୍ଲେଭରଟା ଚାଲି ଆସିଛି। ଆପଣମାନେ ନିଶ୍ଚିନ୍ତ ଥରେ ୟାକୁ ଘରେ ବନାନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ତା ସହିତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ତ ନିଶ୍ଚିନ୍ତ କରନ୍ତୁ, ତା ସହିତ ଅଧିକରୁ ଅଧିକ ମାତ୍ର ସେୟାର ତ ନିଶ୍ଚିନ୍ତ କରନ୍ତୁ। ୟାକୁ ଏଇଠି ମୁଁ ଦହି ରାଇତା ଏବଂ କିଛି କଟା ପିଆଜ ସାଙ୍ଗରେ ସର୍ଭ କରିଛି। ଆଉ ଯଦି ରେସିପିକୁ ନେଇ କିଛି କୋଶ୍ଚିନ୍ ଅଛି ବା ଡାଉଟ୍ ଅଛି, ତେବେ ନିଶ୍ଚିନ୍ତ ଭାବରେ ପଚାରନ୍ତୁ, ମୁଁ ସଲ୍ଭ କରିବା ପାଇଁ 100% ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।